ଏଠି ଦେଖନ୍ତୁ, ଫଳକୋବି, ବାଇଗଣ, ଆଳୁ କାଟି ଦେଇଛି, ରାଇ ବନେଇବି। ଏଠି ବସେଇ ଦେଲିଣି, ତେଲ ପକେଇ ଦେଲିଣି। ଭାତ ଏଠି ମୋର ବସିଛି, ଏଠି କାଞ୍ଜି ବସିଛି, ଶାଗ କାଞ୍ଜି, ଏଇଟା ଖୋସଡ଼ା ଶାଗ କାଞ୍ଜି। ଚାଲନ୍ତୁ ରାଇ ବନେଇବା। କ'ଣ ବେବି? ରୁକ ରୁକ ରୁକ। ଦେଖନ୍ତୁ, ଫୁଟଣ ଦେଇଦେଲି। ଦିଶା ଏଠି ଜଗିଛି, ତାକୁ ପାର୍କ ନେବି। ତ ମୋର ରୋଷେଇ ସରିଲେ ଦିଶା ଯିବ ପାର୍କ। ସେ କେତେବେଳେ ଘୋଷି ହେଉଛି ପାର୍କ ପାଇଁ ନା ଦିଶୁ? ଦେଖନ୍ତୁ, ଫୁଟିଗଲା ପିଆଜ। ମଷ୍ଟର୍ଡ଼ ମସଲା ବାଟି, ଏଥିରେ ଟମାଟୋ ବି ବାଟି ଦେଇଛି। ଟିକେ ଘୋଡ଼େଇ ଦେବା ସେ ସାଙ୍କୁଡ଼। ଏଇଟା କଲରା ବି ଭଜା ହବ। ଏଠି ମୋର ଶାଗ ବସିଛି, ଘଣ୍ଟା ଶାଗ, ଘଣ୍ଟା ଶାଗ କାଞ୍ଜି ଯାହା ବି କହିପାରିବେ। କୁଆଡ଼େ ଯିବୁ ସୋନା? ଦିଶା ପାର୍କ ଯିବ ତ ମୁଁ ହଡ଼ବଡ଼ରେ ସବୁ ରୋଷେଇ କରୁଛି ନା। ଚାଲ, ଦିଦି କ'ଣ କରୁଛି ଦେଖିବା। ଚାଲ, ମୁଁ ରୋଷେଇ ସାରି ସାରିଲେ ପାର୍କ ଯିବା। ହଁ, ଏବେ 11ଟା ହେଇଗଲାଣି। ଦେଖନ୍ତୁ, 11ଟାକୁ ଆଉ 10 ମିନିଟ୍ ବାକି ଅଛି। ଦିଦି କ'ଣ କରୁଛୁ ଏବେ? ବାନାନା ଜଲ୍ଦି ଫିନିଶ୍ କରିଦେ। କ'ଣ ଡ୍ରଇଂ? ହଁ, ହଉ, ଜଲ୍ଦି ଜଲ୍ଦି କରେ। Hi friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ତ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସକାଳୁର ବ୍ଲଗ୍ ଏବେ ଜଷ୍ଟ ମୁଁ ଷ୍ଟାର୍ଟ କଲି। ମନ ହୁଏନି ବ୍ଲଗ୍ କରିବା ପାଇଁ, ଫେର୍ ବି ଆଉ ଥରେ ଗୋଟେ ନାଇଁ ଚାଲନ୍ତୁ କରିଦେବା, ଏମିତି ଗୋଟେ ହୁଏ। ତ ସେଇଆ ମୋ ଦିମାଗରେ ସେଇଆ ହିଁ ଚାଲିଥାଉଛି। ତ ମୋତେ କେତେ ଦିନ ହେଲା ଠିକ୍ସେ ଭଲସେ ନିଦ ହେଉନି, ହେଡ଼େକ୍ ବହୁତ ବାହାରିଛି, ମୁଣ୍ଡ ବଥା, ଦୁଇଟା ଛୁଆ, ସେମାନଙ୍କର କଥା, ଘର କାମ, ସବୁ ସବୁ ଏଭ୍ରିଥିଙ୍ଗ ଭାବିଲାଠୁ ମୋ ମୁଣ୍ଡ କ'ଣ ହେଉଛି ଖାଲି। କାହିଁକିନା ବହୁତ କଷ୍ଟ ହେଇଯାଉଛି ଲାଇଫ୍, ବହୁତ କଷ୍ଟ ହେଇଯାଉଛି ସବୁ କାମ ଏକଲା ମ୍ୟାନେଜ୍ କଲା ବେଳୁ। ତ ସେଇଆ ବସେଇଛି, ଭାତ ହେଇଗଲା। ହଁ ମାମା, ପାର୍କ ନେବି ନେବି ନେବି। ଆଉ ମୁଁ ନା ବେଳେବେଳେ ଛୁଆମାନଙ୍କ ଉପରେ ଟିକେ ଟିକେ ଚିଡ଼ଚିଡ଼ ହେଇଯାଏ, ତ ଭାବୁଛି ଏଥର ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ସେଇଆ 2 ଦିନ ହେଲା ମୁଁ ବହୁତ ଶାନ୍ତ ଅଛି କହିଲେ ଚଳେ ନା ବେବି? କାଲିଠୁ ମାମା କାହାକୁ ବି ପାଟି କରୁନି। ମାନେ ବେଳେବେଳେ ହୁଏ ନା, କାମ ଚକ୍କରରେ ଥାଏ, ଛୁଆମାନେ ବିଜାର କଲେ ଟିକେ ପାଟିଟା ବଡ଼ ହେଇଯାଏ। ତ ମୋର ସେଇଆ ଟିକେ ଟିକେ ମଝିରେ ହେଇଯାଉଛି। ବୁଝିପାରୁଥିବେ, ଯେଉଁମାନଙ୍କ ଘରେ ଛୁଆ ଥିବ ନା, ସେମିତି ହେଇଯାଏ ସବୁ ମାଆମାନଙ୍କର, ମୁଁ ଜାଣିଛି। ତ ବେଳେବେଳେ ସେଇଟା ଏକଲା ବସିକି ଭାବିଲେ ନା ବହୁତ ଖରାପ ଲାଗେ ଯେ ଛୁଆକୁ ପାଟି କରିଦେଲି। ହଁ ମାମା, ପାର୍କ ଯିବା, ପାର୍କ ନେବି। ତ ସେଇଆ ଭାତ ବସେଇଛି, ଭାତ ହେଇଗଲା, ଶାଗ କାଞ୍ଜି ବସେଇଛି। ଡାଲି ଖାଇ ଖାଇ ବିରକ୍ତି ଲାଗିଲାଣି, ତ ଭାବିଲି ଆଜି ଶାଗ କାଞ୍ଜି ବନାଏ। ହଁ, ଶାଗ କାଞ୍ଜି ବନେଇଛି ଆଉ ରାଇ ବସେଇ ଦେଇଛି। କାଞ୍ଜି କାଞ୍ଜି ଜିନିଷ ହେଲା ନା, ରାଇ ନହେଲେ କଡ଼କଡ଼ ଭଜା ବହୁତ ଭଲ ଲାଗେ। ହଁ ମାମା, ତ ସେଇଆ ରାଇ ବସେଇଛି। ଆଉ ଟିକେ କଲରା ଥିଲା, ବହୁତ ଦିନ ହେଲାଣି, 4-5 ଦିନ ହେଇଗଲାଣି, ତ କଲରା ଗୁଡ଼ାକ ତାକୁ ବି କାଟିଛି, ଭାଜିଦେବି। ବାକି ଏତିକି ହିଁ ଲଞ୍ଚ ହେବ। ଖାଲି ଶାଗ କାଞ୍ଜି କରିବି ବୋଲିକି ଆଜି ଶାଗ କିଣିଲି। ପୁଣି ମେଥି ଶାଗ ବି କିଣିଛି, ଟମାଟୋ ବି କିଣିଛି, ମୂଳା କିଣିଛି। ମୂଳା ବହୁତ ଦିନ ହେଲା ଖାଇନଥିଲି, ଆଜି ମୂଳା ବି 2 ବିଡ଼ା କିଣିଛି। ତ ମୋତେ ମୂଳା ରାଇ ବହୁତ ପସନ୍ଦ, ବଟ୍ ମୋ ହଜବେଣ୍ଡକୁ ପସନ୍ଦ ନାହିଁ ମୂଳା ଜିନିଷଟା। ତ ସେଥିପାଇଁ ସେ ଆଣନ୍ତିନି କି ମୁଁ ବି କିଣେନି, ମୁଁ ଏକଲା କେତେ ଖାଇବି ବୋଲିକି। କିନ୍ତୁ ମୂଳା ମୋତେ ଭାରି ପ୍ରିୟ ମୋର। ତ ସେଇଆ ଚାଲନ୍ତୁ, ତରକାରୀଟା ଟିକେ ଅଧା ଅଧେ ସିଝିଯିବ, ନହେଲେ ବନ୍ଦ କରି ଆକୁ ନେବି ପାର୍କ। କାହିଁକିନା ଇଏ ସକାଳୁ ଘୋଷି ହେଉଛି ଖାଲି ପାର୍କ ଯିବା, ପାର୍କ ଯିବା। ତ ତାକୁ ଟିକେ ଏଇଠି ବୁଲି
କାଲି ତାକୁ କାଲି ମୋର ଅଫିସ, ମାମା କହିବେ ପାର୍କ।
ହଁ, ତ ସେଇଆ ମୁଁ ଏମାନଙ୍କୁ ଧରିକି ଯିବି ଟିକେ। ଭାବୁଛି ତରକାରୀଟା ଟିକେ ଫୁଟିଗଲା ପରେ ବନ୍ଦ କରିଦେବି, ଯାଇକି ଆସିଲେ ଫେରେ ଲଗେଇବି। ତ ସେଇଆ ଚାଲନ୍ତୁ, ଦିଶାକୁ ମାମାକୁ ମୋର ଧରିକି ଯିବା ପାର୍କ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
Good morning. ତମେ କ'ଣ ସକାଳୁ ପାଠ ପଢ଼ୁଛ? କ'ଣ ପାଠ ପଢ଼ୁଛ?
କିଛି ନାହିଁ।
ABCD ଲେଖିଥିଲା ନା?
ଦିଶା ସକାଳୁ ABCD ଟିକେ ଲେଖିଦେଇଛି। ତୁ ଝୁଲୁଥା, ମୁଁ ଆସୁଛି। ଡର କ'ଣ? ଦିଦିର ଗୋଡ଼ ଧୋଇକି ଆସିବି। ଚାଲ, ଧୋଇକି ଆସ। ପ୍ୟାଣ୍ଟ ବୋଲେ ଟିକେ ପାଣି ପଡ଼ିଥିଲା ନା ସୋନା। ଚାଲନ୍ତୁ। ହଁ ହଉ, ଦୌଡ଼ିବ ବି, ଖାଲି ଖେଳିବ ନାହିଁ, ଖାଲି ଦୌଡ଼ିବ ବି ଟିକେ। ନୋ ନୋ ନୋ, ସେଟା ପାଇପ୍ଟା ଯାଇଛି। ଚାଲ ଚାଲେ। ହଁ ରେ, ଚାଲ ଚାଲ ଚାଲ। ଏଥିରେ ପୁରା ପାଣି ଦିଆହେଉଛି ଯେ ପାଣି ପଛ ପଛ ହେଇକି ଅଛି। ମାଉସୀ, ତା ଗୋଡ଼ରେ ଟିକେ ପାଣି ପକେଇଦେଲ, ତା ଗୋଡ଼ରେ ଟିକେ ପାଣି ଦେଲ, ସେ ଓଦା ହେଇ କଚଡ଼ା ହେଇଯାଇଛି ତ। ଡ୍ରେସ୍ଟା କେ ଓଦା ହେଇଯିବ ଡ୍ରେସ୍ଟା ହେଇଗଲା। ହଁ, ଆ ଆ ଆସ। ଚାଲ ଦିଶା, ଦୌଡ଼ି ଦୌଡ଼ି ଯାଅ, ଦୌଡ଼ିଲେ ଏନର୍ଜି ବଢ଼ିବ। ଯାଅ ଦୌଡ଼, ଆଉ ଖେଳନି ଝୁଲା। ଝୁଲା ଖେଳିଲେ ନା, ଟିକେ ଦୌଡ଼ା ଦୌଡ଼ି ଖେଳ। ଯା, ଦିଦିକୁ ଗୋଡ଼ା। ସେପଟେ କାଦ ହେଇଛି ରେ ବାବା। ସେଇଟା ବସିବୁ। ଆଉ ଝୁଲେଇବିନି, ତମେ ଗୋଡ଼ ଏମିତି ଏମିତି କର ସୋନା। ଛୋଟ ହେଇଯାଉଛି। ହଁ, ସିଏ ସେଠି ଗୋଟେ ଠିଆ ହେଇଛି, ଦି ସାଇଡ୍ ଝୁଲୁଛି। ଏଇଟା କି ଗଛଟା ମାଉସୀ? ଆରେ କି ଫଳ ଗୁଡ଼ାକ ବି ହେଇଛି। ନା, ଏଇଟା ଫୁଲ ହବ, ଫୁଲ ହବ। ହଁ। ଏଠି ସବୁ ଫାର୍ମିଂ କରୁଛନ୍ତି। ଏଠି ଯେଉଁ ସୁଇପର ମାନେ, ସେମାନେ ହିଁ ଏଠି ସବୁ ଏଗୁଡ଼ା ଲଗେଇଛନ୍ତି। ସେଠି ଗୋଟେ ମାଉସୀ ଶୋଇଛନ୍ତି, ଦେଖ, ଶୋଇଛନ୍ତି। ସେ କାମ କରିକି ହାଲିଆ ହେଇଯାଇଛନ୍ତି। ଚାଲ ଯିବା, ଚାଲ ଘରକୁ ଯିବା। ଦିଶାର ମନ ପୁରିନି ଆହୁରି। ଚାଲ ଆମେ, ଚାଲ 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 ଚାଲେ ଚାଲେ ଚାଲ ବାବା। ସେମିତି କଲେ ଡେଙ୍ଗା ହବ, କର। ଆଉ ନାଇଁ। ବିଚ୍ ପରିକା ଲାଗୁଛି। ଦିଶାର ପ୍ୟାଣ୍ଟ ପୁରା ଓଦା। ଆଉ ତମେ ସେ ପାଖରେ ଇଏ କଲା ହବନି, ଦୂରରେ କରିବ। ହଁ, ହଉ ଚାଲ ଦିଶା, ଯିବା। ଏଇଟା କ'ଣ ଖେଳିବେ? ଯାଇକି ପାଣି ଦେବେ ନା। ଚାଲ, ବିଚ୍ ପରିକା ଲାଗୁଛି। ହଉ ଚାଲ, ସେତିକି ଥାଉ। ହଁ, ଟିଭିର ଲାଇଟ୍ ପଳେଇଛି, ଲାଇଟ୍ ତ ପଳେଇଛି। ଟିଭି କ'ଣ, ଫ୍ରିଜ୍ ସବୁଥିରେ ଲାଇଟ୍ ପଳେଇଛି, ସେମିତି ଖାଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, 12:30 ହେଲାଣି। ମୋର ଜଷ୍ଟ ଗାଧୁଆ ସରିଲା, ତ ଛୁଆମାନଙ୍କ ପାଇଁ ଖାଇବାକୁ ଘିନି ଆଣିଛି। ଆଜି ଶାଗ ଘଣ୍ଟା ହେଇଛି, ଭାତ। ଏଇଟା ଶାଗ ଘଣ୍ଟା ଦେଖନ୍ତୁ, ଆଉ ଏଇଟା ରାଇ ଦେଇଛି। ଏମାନେ ଖାଇକି କି ନାହିଁ ମୁଁ ଜାଣିନି। ଏଇଟା ଦିଶାର, ସେଇଟା ଦିଦିର। ଏଇଟା ଲେଫ୍ଟ ଓଭର ଫିସ୍ ଥିଲା, ତ ଗରମ କରିଦେଇଛି। ଏଇ ଫିସ୍ ଅଛି ତ ଖାଇଦେବେ ଏମାନେ। ଆଉ ଏଇଟା କ'ଣଟା ଜାଣିଛନ୍ତି? ମିକ୍ସଚର୍। ଏଇଟା ମୁଁ ଆଣିଛି ଖାଇବା ପାଇଁ, କାହିଁକିନା ମୁଁ ଏମାନଙ୍କୁ ଖୁଆଇଲା ବେଳେ ମୋତେ ବି ଭୋକ ଲାଗେ, ତ ଏଇଟା ବସିକି ମୁଁ ଖାଏ। ତ ସେଇଆ, ଦିଶା ଆସିଯାଉ। ଦିଶା ଟିଭି ଲାଗିବନି ବୋଲି କେମିତି ରୁଷିଗଲାଣି। ଆହା, ମୋବାଇଲ ଦେବି, ଆସ। ତ ଚାଲନ୍ତୁ, ମୁଁ ମୋବାଇଲ ରଖୁଛି, ନହେଲେ ଦିଶାର ଭାତ ଜମା ବି ଯିବନି ନା। ଦିଶା ଦେଖ, ଦିଶା କେମିତି ଫ୍ୟାସନ୍ ପଡ଼ିଛି, ସବୁ ଲଗେଇବାକୁ କହୁଛି ଏ ପିଲା, କ'ଣ କରିବ? ଦିଦିକୁ ବି ଦେଖ, ଆମ ପିଲାମାନଙ୍କର ଗୋଟେ ଅଲଗା ଷ୍ଟାଇଲ୍। ଏ ମୋବାଇଲକୁ ହାଇ ଫାଇ କ'ଣ ଏ ଗଦୁ। ତ ଚାଲନ୍ତୁ, ମୁଁ ଏମାନଙ୍କୁ ଖୁଆଇ ଦେଉଛି। ଦେଖନ୍ତୁ, ଖାଇବାକୁ ବାଢ଼ିଦେଲି।
ଚାଲ, ହଜବେଣ୍ଡ ବି ପଳେଇ ଆସିଲେଣି। କୋଉଠି ବସିଛ? ବାହାରେ? ବାହାରେ ବସିଛ? ଓ, ମୋ ହାତ କାଟିଲାଣି। ଉଠିଲୁ, ମୋଟା ଧରିଲ। ଆଜି ତରକାରୀରେ ହଳଦୀ ପକେଇନି, ଭୁଲି ଯାଇଛି।
କାହିଁକି ନାହିଁ?
ଅଛି ନା, ଭୁଲି ଯାଇଛି। ଆଉ ଚାଲ ଖାଇବା, ଭୋକ ପ୍ରବଳ ମୋତେ, କେତେବେଳୁ ଭୋକ ହେଲାଣି। ତରକାରୀ ହଳଦୀ ପଡ଼ିନି ଆଜି।
ଭଲ।
କ'ଣ ଦିଶା, ଶୋଇବୁନି? ବଡ଼ ବ୍ଲାଙ୍କେଟ୍ କ'ଣ? ବଡ଼ ବ୍ଲାଙ୍କେଟ୍ର ଓଜନ ନାହିଁ, ତମର ଓଜନ କମ୍, ବ୍ଲାଙ୍କେଟ୍ର ଓଜନ ବେଶୀ ହେଇଯାଉଛି। କିନ୍ତୁ ଆକ୍ଟିଂ ଦେଖୁଛନ୍ତି ତ ଏଇଟାର? କୁଆଡ଼େ ଗଲା ରେ? ଲାଇଟ୍ଟା ପକେଇବା। ଆଉ ବନ୍ଦ କରିଦେ ମାମା, ବନ୍ଦ କରିଦେ। କ'ଣ ଦିଶୁ? ଦିଶା, ତମକୁ ଆଜି ଖାଇବା କେମିତି ଲାଗିଲା? ଦିଶାର ସାଡ ଦେଖ। ଆଉ ଏରୁ ସେମିତି କରନି ବାବା। ଦିଶା, ତମକୁ ଖାଇବା କେମିତି ଲାଗିଲା ଆଜି? ଆଜି ଦିଶା ମୋତେ ବିଲକୁଲ ବି ହଇରାଣ କରିନି। ଏଠି ରହିଲା ମୋ ନାଣ୍ଡୁ ଦିଦି ନା। ଦେଖନ୍ତୁ ତ, ସେୟା ଫ୍ରେଣ୍ଡ, ସେଇ ଦୁଇ ଜଣ ଟିକେ 5-10 ମିନିଟ୍ ଏମିତି ଡେଇଁବେ, ତାପରେ ଏମାନଙ୍କର ଶୋଇବା ହେବ। ଶୋଇବେ ଘଣ୍ଟା ଦେଢ଼ ଘଣ୍ଟା ଶୋଇବେ। ତ ଫ୍ରେଣ୍ଡସ୍, ମୁଁ ଖାଇକି ଲଞ୍ଚ ସାରିକି ପଳେଇ ଆସିଛି ଏମାନଙ୍କୁ ଶୋଇବା ପାଇଁ। ଏମାନଙ୍କୁ ଶୋଇବା ସହିତ ମୋର ଅଣ୍ଟା ବି ସଳଖ ହେଇଯାଏ, କାହିଁକିନା ଏମାନଙ୍କ ପାଖରେ ନ ଶୋଇଲେ ଏମାନେ ଶୋଇବେନି। ତ ପଳେଇ ଆସିଲି। ତ ସେଇଆ ଖାଇବା ସରିଲା। ଖାଇବା ବହୁତ ଟେଷ୍ଟି ଥିଲା। ଆଜି ମୁଁ ହଳଦୀ ଗୁଣ୍ଡ, ତରକାରୀରେ ହଳଦୀ ଗୁଣ୍ଡ ପକାଇବା ପାଇଁ ଭୁଲି ଯାଇଥିଲି ନା ସୋନା? ଆଉ ଆଜି ଦିଶାକୁ ଭେରି ଗୁଡ୍ କହିବେ ସମସ୍ତେ। ଆଜି ଦିଶା ଜଲ୍ଦି ଖାଇ ଦେଇଛି, ଜଲ୍ଦି ମାନେ ଜଲ୍ଦି ଖାଇ ଦେଇଛି। ଦିଶା ଦେଢ଼ ଘଣ୍ଟାରୁ କମ୍ ବସେନି, ଆଜି 20 to 25 minutes ବସିଥିବ। କାଞ୍ଜି ସହିତ ନା ରାଇ ନହେଲେ ପୁରା କଡ଼କଦାର ଭଜା କମ୍ବିନେସନ୍ ବହୁତ ବଢ଼ିଆ ରୁହେ। ତ କାଞ୍ଜିକୁ ରାଇର କମ୍ବିନେସନ୍ ବି ବହୁତ ବଢ଼ିଆ ହୁଏ। ଗାଁ ମାନଙ୍କରେ ଆମ ଘରେ କାଞ୍ଜି ହେଇଥିବ ମାନେ ନିହାତି ରାଇ ହେବ ଆମ ଘରେ, ସ୍ପେଶାଲି ଆମ ଘର କଥା କହୁଛି, ମୋ ମା ଘର କଥା। ନହେଲେ କଡ଼କ ଭଜା ହେଇଥିବ, ରାଗ ଲୁଣି ମସଲାଦାର। ତ ସେଇଆ ଖାଇକି ପେଟେ ଖାଇ ଦେଇଛୁ। କାଞ୍ଜିଟା ବି ଆଜି ମସ୍ତ ହେଇଥିଲା। ତ ଏମାନଙ୍କୁ ଏବେ ଶୁଏଇବି। ତାହେଲେ ବ୍ଲଗ୍କୁ ରଖୁଛି। ଯଦି ବ୍ଲଗ୍ ଭଲ ଲାଗେ, ନିହାତି ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି ନା, ର ବେବି, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି ନା, ପ୍ଲିଜ୍ ଭଲସେ ଦେଖନ୍ତୁ। ଏଇଟା ଛୋଟ ରିକ୍ୱେଷ୍ଟ, ବାସ୍ ଭଲସେ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏହା ବାସ୍ ଆମେ ରିକ୍ୱେଷ୍ଟ ହିଁ କରିପାରିବୁ, କାହିଁକିନା ଆମେ ଦେଖନ୍ତୁ ଆପଣଙ୍କୁ ଦେଖିପାରୁନୁ, ଆପଣ ବାସ୍ ଆମକୁ ଏମିତି ସ୍କ୍ରିନ୍ରେ ଦେଖୁଛନ୍ତି, ମୋବାଇଲ ସ୍କ୍ରିନ୍ ହଉ ଇଏ ହଉ, ତ ଆମେ ତ ଆପଣଙ୍କୁ ଦେଖିପାରୁନୁ। ତ ଆପଣଙ୍କର କମେଣ୍ଟ ଆମକୁ ପଢ଼ିବା ପାଇଁ ବହୁତ ଭଲ ଲାଗେ। ତ ନିହାତି କମେଣ୍ଟ କରିବେ ସାଙ୍ଗମାନେ କି ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି। ମୁଁ ଏତେ ଖୋଲିକିରି ବି କଥା ହେଇପାରୁନି ଏଇ ଜିନିଷ ଗୁଡ଼ାକୁ ନେଇକିରି। ବାସ୍ ମୁଁ ଯାହା ମାନେ ଯାହା ଭିଡ଼ିଓ ମାନେ ଖାଇବା ହଉ, ଇଏ ହଉ, ସିଏ ହଉ, ଟିକେ ଦେଖାଏ ସିନା, କିନ୍ତୁ ଏଇ ଜିନିଷ ଗୁଡ଼ାକୁ ନେଇକି ମୁଁ କେବେ ବି ମାନେ ଇଏ କରେନି। ତ ମୋତେ ଲାଗୁଛି କହିବା ବହୁତ ଜରୁରୀ ହେଇଗଲାଣି। ତ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି ଆସୁଛନ୍ତି, ନିହାତି ଭାବରେ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରିଦିଅନ୍ତୁ ଟିକେ, ତ ଭଲ ଲାଗିବ। ତ ରଖୁଛି ସାଙ୍ଗମାନେ, ଟାଟା, ବାଏ ବାଏ। ବାଏ ବୋଲ ସୋନା।
Bye bye.
Bye.
ଟିକେ ଭିତରେ
ନାଣ୍ଡୁଟା ମୋର ଏତେ ମାନେ ଖାଲି ତେଲୁଗୁ ପିଲା ପରିକା ଦେଖାଯାଉଛି ମୋ ନାଣ୍ଡୁ। ଏଇଠି ତ ମୋର ଲାଡୁ ଲାଡୁ ଲାଡୁ। ରହୁଛି ଫ୍ରେଣ୍ଡସ୍।
ବାଏ।